ଜୟ ଜଗନ୍ନାଥ। ଆଜି ହେଉଛି 8 ଜୁଲାଇ, ଶନିବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆଇପିଏସ୍ ସ୍ତରରେ ଅଦଳ ବଦଳ। ଆଇପିଏସ୍ ସ୍ତରରେ ଅଦଳ ବଦଳ କଲେ ରାଜ୍ୟ ସରକାର। ସଫିନ ଅହମ୍ମଦ କେ ହେଲେ କ୍ରାଇମବ୍ରାଞ୍ଚ ଆଇଜି, ସାର୍ଥକ ଷଡ଼ଙ୍ଗୀ ହେଲେ ଅଗ୍ନିଶମ ଓ ହୋମଗାର୍ଡ ଡିଆଇଜି, ସତ୍ୟଜିତ ନାୟକ ହେଲେ ଏଚ୍ଆରପିସି ଡିଆଇଜି, ଯୁଗଳ କିଶୋର ବାନତ ହେଲେ ଏଆଇଜି, ରାହୁଲ ଜୈନ ହେଲେ ନୟାଗଡ଼ ଏସ୍ପି, ମିହିର କୁମାର ପଣ୍ଡା ହେଲେ କଟକ ଗ୍ରାମାଞ୍ଚଳ ଏସ୍ପି। ପରବର୍ତ୍ତୀ ଖବର, ସ୍ପେନ୍ ଚତୁଃରାଷ୍ଟ୍ରୀୟ ହକି ଟୁର୍ଣ୍ଣାମେଣ୍ଟ, 24 ଜଣିଆ ଭାରତୀୟ ଟିମ୍ ଘୋଷିତ, ଦଳରେ ଦୁଇ ଓଡ଼ିଆ ସାମିଲ। ସ୍ପେନରେ ହେବାକୁ ଥିବା ଚତୁଃରାଷ୍ଟ୍ରୀୟ ହକି ଟୁର୍ଣ୍ଣାମେଣ୍ଟ ପାଇଁ ଶୁକ୍ରବାର 24 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି। ଜୁଲାଇ 25ରୁ 30 ଯାଏଁ ସ୍ପେନର ତେରାସଠାରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଇଂଲଣ୍ଡ, ନେଦରଲ୍ୟାଣ୍ଡସ ଏବଂ ଆୟୋଜକ ସ୍ପେନ ବିପକ୍ଷରେ ଖେଳିବ ଟିମ୍ ଇଣ୍ଡିଆ। ଏହି ଦଳରେ ସ୍ଥାନ ପାଇଛନ୍ତି ଦୁଇ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଏବଂ ନୀଲମ ସଞ୍ଜୀବ ଖେସ୍। ଏନେଇ ଶୁକ୍ରବାର ହକି ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଫାଲକୁନାମା ଏକ୍ସପ୍ରେସ ଟ୍ରେନରେ ଲାଗିଲା ନିଆଁ, ଯାତ୍ରୀଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ସୁରକ୍ଷିତ ଥିବା ବଗିକୁ ନେଇ ଗଡ଼ିଲା ଆଉ ଏକ ଇଞ୍ଜିନ୍। ହାୱଡ଼ା ସିକନ୍ଦରାବାଦ ଫାଲକୁନାମା ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି। ଟ୍ରେନର 7 ନମ୍ବର ବଗି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଅନ୍ୟ ବଗିଗୁଡ଼ିକୁ ନିଆଁ ବ୍ୟାପିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଟ୍ରେନରେ ଥିବା ସମସ୍ତ ଯାତ୍ରୀ ଭୟରେ ଓହ୍ଲାଇ ପଡ଼ିଥିଲେ। ତେଲେଙ୍ଗାନାର ବୋମାଇପାଲି ପାଗିଡ଼ିପାଲି ମଧ୍ୟରେ ହୋଇଛି ଅଗ୍ନିକାଣ୍ଡ। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଯାତ୍ରୀଙ୍କୁ ଖାଦ୍ୟ ଓ ପାନୀୟ ଯୋଗାଇ ଦିଆଯାଇଛି। ସୁରକ୍ଷିତ ଥିବା ବଗିର ଯାତ୍ରୀଙ୍କୁ ନେଇ ଗଡ଼ିଛି ଆଉ ଏକ ଇଞ୍ଜିନ୍। ଯାତ୍ରୀଙ୍କୁ ନେଇ ସିକନ୍ଦରାବାଦ ଅଭିମୁଖେ ଯାତ୍ରା କରିଛି ଆଉ ଏକ ଇଞ୍ଜିନ୍। ପରବର୍ତ୍ତୀ ଖବର, ବିଜେଡି ପକ୍ଷରୁ ଛଅ ସାଂଗଠନିକ ଜିଲ୍ଲା ପାଇଁ ସଭାପତି ଓ କାର୍ଯ୍ୟକାରୀ ସଭାପତି ନିଯୁକ୍ତ। ବିଜେଡି ପକ୍ଷରୁ ଛଅ ସାଂଗଠନିକ ଜିଲ୍ଲା ପାଇଁ ସଭାପତି ନିଯୁକ୍ତ ହୋଇଛନ୍ତି। ନୃସିଂହ ଚରଣ ସାହୁଙ୍କୁ ଢେଙ୍କାନାଳ ଜିଲ୍ଲାର ବିଜେଡି ସଭାପତି ଭାବେ ନିଯୁକ୍ତି ଦିଆଯାଇଛି। ସେହିଭଳି ଦେବୀପ୍ରସାଦ ଭୂତିଆଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି ଦିଆଯାଇଛି। ଅଶ୍ୱିନୀ କୁମାର ପାତ୍ରଙ୍କୁ ବାଲେଶ୍ୱର ଜିଲ୍ଲା ସଭାପତି ଭାବେ ନିଯୁକ୍ତି କରାଯାଇଛି। ସେହିଭଳି ଝିନ୍ନ ହିକକାଙ୍କୁ କୋରାପୁଟ ଜିଲ୍ଲା ବିଜେଡି ସଭାପତି ଏବଂ ପ୍ରଶାନ୍ତ ଗୁପ୍ତାଙ୍କୁ କାର୍ଯ୍ୟକାରୀ ସଭାପତି ନିଯୁକ୍ତି ଦିଆଯାଇଛି। ପ୍ରଭାସ କୁମାର ସିଂଙ୍କୁ ବରଗଡ଼ ଜିଲ୍ଲା ସଭାପତି ଏବଂ ସୁଶାନ୍ତ ମହାପାତ୍ରଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି ଦିଆଯାଇଛି। ହାଲୁ ମୁଣ୍ଡାରୀଙ୍କୁ ରାଉରକେଲା ସାଂଗଠନିକ ଜିଲ୍ଲା ସଭାପତି ଏବଂ ରବି ସିଂଙ୍କୁ ଝାରସୁଗୁଡ଼ା ଜିଲ୍ଲା ସଭାପତି ଭାବେ ନିଯୁକ୍ତି ଦିଆଯାଇଛି। ପରବର୍ତ୍ତୀ ଖବର, ଏସୀୟ କ୍ରୀଡ଼ାରେ ଭାଗ ନେବାକୁ ଭାରତୀୟ କ୍ରିକେଟ ଦଳର ମିଳିତ ଅନୁମତି। ଆସନ୍ତା ସେପ୍ଟେମ୍ବର ଅକ୍ଟୋବରରେ ଚୀନର ହାଙ୍ଗଝାଓ ସହରରେ ଏସୀୟ କ୍ରୀଡ଼ା ଅନୁଷ୍ଠିତ ହେବ। ଏଥିରେ ଭାଗ ନେବାକୁ ଭାରତୀୟ ପୁରୁଷ ଓ ମହିଳା କ୍ରିକେଟ ଦଳକୁ ବିସିସିଆଇର ଆପେକ୍ସ କାଉନସିଲ ଅନୁମତି ପ୍ରଦାନ କରିଛି। ଏସୀୟ କ୍ରୀଡ଼ାରେ ପୁରୁଷ ବିଭାଗ କ୍ରିକେଟ ମ୍ୟାଚ ସେପ୍ଟେମ୍ବର 28ରୁ ଆରମ୍ଭ ହେବାକୁ ଯାଉଛି। ତେବେ ଏଥିରେ ଭାଗ ନେବାକୁ ଥିବା ଭାରତୀୟ ପୁରୁଷ ଦଳରେ ଅଧିକାଂଶ ଯୁବ ଖେଳାଳିଙ୍କୁ ସୁଯୋଗ ମିଳିବ। ଅନ୍ୟପକ୍ଷରେ ମହିଳା ବିଭାଗ କ୍ରିକେଟ ମ୍ୟାଚ ସେପ୍ଟେମ୍ବର 19ରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଏଥିରେ ଏକ ଶକ୍ତିଶାଳୀ ଭାରତୀୟ ମହିଳା ଦଳ ଭାଗ ନେବ। ଏସିଆ କ୍ରୀଡ଼ା ଆୟୋଜନ ସମୟରେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳାଯିବାକୁ ଥିବାରୁ ଏସୀୟ କ୍ରୀଡ଼ା ନିମନ୍ତେ ଭାରତୀୟ ପୁରୁଷ ଦଳ ପଠାଇବା କଷ୍ଟକର। ତେବେ ଜାତୀୟ ସ୍ୱାର୍ଥ ରକ୍ଷା ପାଇଁ ଏହି କ୍ରୀଡ଼ା ପ୍ରତିଯୋଗିତା ନିମନ୍ତେ ଭାରତୀୟ ପୁରୁଷ ଦଳ ପଠାଇବାକୁ ନିଷ୍ପତ୍ତି ନିଆଯାଇଥିବା ବିସିସିଆଇ ତରଫରୁ ଜାରି ଏକ ବିଜ୍ଞପ୍ତିରେ ଦର୍ଶାଯାଇଛି। ଏସୀୟ କ୍ରୀଡ଼ାରେ ଭାରତ ଉଭୟ ପୁରୁଷ ଓ ମହିଳା ବିଭାଗର ସ୍ୱର୍ଣ୍ଣ ପଦକ ଜିତିବ ବୋଲି ବିସିସିଆଇ ତରଫରୁ ଆଶାବ୍ୟକ୍ତ କରାଯାଇଛି। ଅନ୍ୟ ଏକ ଘଟଣାକ୍ରମରେ ଘରୋଇ ସୟଦ ମୁସ୍ତାକ ଅଲି ଟି-20 ଟ୍ରଫିରେ ଆଇପିଏଲ୍ ଭଳି ଇମ୍ପାକ୍ଟ ଖେଳାଳି ନିୟମ ଲାଗୁ କରାଯିବାକୁ ଶୁକ୍ରବାର ବିସିସିଆଇ ଆପେକ୍ସ କାଉନସିଲ ମଞ୍ଜୁରୀ ଦେଇଛି। ପରବର୍ତ୍ତୀ ଖବର, ରାୟପୁରରେ ପ୍ରାୟ 7500 କୋଟି ମୂଲ୍ୟର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛତିଶଗଡ଼ର ରାୟପୁରରେ ପ୍ରାୟ 7500 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ସେ ପ୍ରାୟ 6400 କୋଟି ଟଙ୍କା ମୂଲ୍ୟର ପାଞ୍ଚଟି ଜାତୀୟ ରାଜପଥ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଓ ଉତ୍ସର୍ଗ କରିଛନ୍ତି। ପ୍ରଧାନମନ୍ତ୍ରୀ 103 କିଲୋମିଟର ଦୈର୍ଘ୍ୟ ରାୟପୁର ଖରିଆର ରୋଡ ରେଳ ଲାଇନର ଦୋହରୀକରଣକୁ ଉତ୍ସର୍ଗ କରିଛନ୍ତି, ଯାହାକି 750 କୋଟି ଟଙ୍କା ବ୍ୟୟରେ ଶେଷ ହୋଇଛି। କେଉଟି ଅନ୍ତଗଡ଼କୁ ସଂଯୋଗ କରୁଥିବା 17 କିଲୋମିଟର ଦୈର୍ଘ୍ୟ ନୂତନ ରେଳ ଲାଇନ 290 କୋଟି ଟଙ୍କା ମୂଲ୍ୟରେ ବିକଶିତ ହୋଇଛି। ଅଧିକନ୍ତୁ ପ୍ରଧାନମନ୍ତ୍ରୀ କେରୋବାଠାରେ 130 କୋଟିରୁ ଅଧିକ ଟଙ୍କା ମୂଲ୍ୟରେ ନିର୍ମିତ ବାର୍ଷିକ 60,000 ମେଟ୍ରିକ ଟନ୍ କ୍ଷମତା ବିଶିଷ୍ଟ ଭାରତୀୟ ତୈଳ ନିଗମର ଏକ ବଟଲିଂ ପ୍ଲାଣ୍ଟକୁ ଦେଶ ପାଇଁ ଉତ୍ସର୍ଗ କରିଛନ୍ତି। ସେ ଭିଡିଓ ଲିଙ୍କ ମାଧ୍ୟମରେ ଅନ୍ତଗଡ଼ ରାୟପୁର ଟ୍ରେନକୁ ମଧ୍ୟ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ମୋଦିଙ୍କ ରାଲିକୁ ଯାଉଥିବା ବସ୍ ଦୁର୍ଘଟଣାରେ 3 ମୃତ। ଛତିଶଗଡ଼ର ରାୟପୁରରେ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଲିକୁ ଯାଉଥିବା ଏକ ବସ୍ ବିଳାସପୁର ଜିଲ୍ଲାରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ଧକ୍କା ଦେବାରୁ 3 ଜଣଙ୍କର ମୃତ୍ୟୁ ଘଟିବା ସହ ଅନ୍ୟ 6 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଶୁକ୍ରବାର ସକାଳେ ବେଲତରା ଗ୍ରାମ ନିକଟରେ ଏହି ଦୁର୍ଘଟଣା ଘଟିଛି। 40 ଜଣ ଲୋକଙ୍କୁ ନେଇ ବସ୍ଟି ଅମ୍ବିକାପୁରରୁ ରାୟପୁର ରାଲିକୁ ଯାଉଥିଲା। ପ୍ରବଳ ବର୍ଷା ଯୋଗୁଁ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ବସ୍ ଡ୍ରାଇଭର ସ୍ପଷ୍ଟ ଭାବେ ଦେଖିପାରି ନଥିଲେ। ଫଳରେ ବସ୍ଟି ଉକ୍ତ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ପରବର୍ତ୍ତୀ ଖବର, କୋଷ୍ଟଗାର୍ଡ ପାଇଁ କିଣାଯିବ ଡୋର୍ନିୟର ବିମାନ। ଭାରତୀୟ ତଟ ସୁରକ୍ଷା ବାହିନୀ ଆଇସିଜି ପାଇଁ ଦୁଇଟି ଡୋର୍ନିୟର ବିମାନ ସମେତ ଅନ୍ୟାନ୍ୟ ଇଞ୍ଜିନିୟରିଂ ସପୋର୍ଟ ପ୍ୟାକେଜ ପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟ ଶୁକ୍ରବାର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହାଲ ସହ 458.87 କୋଟି ଟଙ୍କାର ଚୁକ୍ତିନାମା ସ୍ୱାକ୍ଷର କରିଛି। ଉକ୍ତ ବିମାନରେ glass cockpit, maritime patrol radar, electro optic infrared device, mission management system ଆଦି ସମସ୍ତ ଅତ୍ୟାଧୁନିକ ଉପକରଣ ସଂଯୋଗ କରାଯିବ। ଏହା ସାମୁଦ୍ରିକ ଅଞ୍ଚଳରେ ଆଇସିଜିର ଆକାଶ ମାର୍ଗରୁ ସର୍ଭିଲାନ୍ସ କ୍ଷମତା ବଢ଼ାଇବାରେ ସହାୟକ ହେବ। ହାଲ୍ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଡିଭିଜନ, କାନପୁର ସ୍ୱଦେଶୀ ଜ୍ଞାନକୌଶଳରେ ଡୋର୍ନିୟର ବିମାନ ନିର୍ମାଣ କରୁଛି। ପ୍ରତିରକ୍ଷାରେ ଆତ୍ମନିର୍ଭରଶୀଳ ହେବାରେ ଏହାର ଉଲ୍ଲେଖନୀୟ ଅବଦାନ ରହିବ। ପରବର୍ତ୍ତୀ ଖବର, 9 ନେତାଙ୍କୁ 4 ରାଜ୍ୟ ନିର୍ବାଚନ ଦାୟିତ୍ୱ। ପ୍ରହ୍ଲାଦଙ୍କୁ ମିଳିଲା ରାଜସ୍ଥାନ ଦାୟିତ୍ୱ। ଆଗାମୀ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଭାରତୀୟ ଜନତା ପାର୍ଟି ଭାଜପା ପ୍ରସ୍ତୁତି ଆରମ୍ଭ କରିଛି। ଏହି ସମୟରେ ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ତେଲେଙ୍ଗାନା ପାଇଁ ରାଜ୍ୟ ନିର୍ବାଚନ ପ୍ରଭାରୀ ଏବଂ ସହ ନିର୍ବାଚନ ପ୍ରଭାରୀଙ୍କୁ ନିଯୁକ୍ତ କରିଛନ୍ତି। ପ୍ରହ୍ଲାଦ ଯୋଶୀଙ୍କୁ ରାଜସ୍ଥାନର ନିର୍ବାଚନ ପ୍ରଭାରୀ ଦାୟିତ୍ୱ ଦିଆଯାଇଥିବା ବେଳେ ନୀତିନ ପଟେଲ ଏବଂ କୁଲଦୀପ ବିଶୋଇଙ୍କୁ ସହ ନିର୍ବାଚନ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ସେହିପରି ଭାଜପାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଓମ ମାଥୁରଙ୍କୁ ଛତିଶଗଡ଼ ନିର୍ବାଚନ ପ୍ରଭାରୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ନିର୍ବାଚନ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ଏହା ବ୍ୟତୀତ କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ମଧ୍ୟପ୍ରଦେଶର ନିର୍ବାଚନ ପ୍ରଭାରୀ ଭାବେ ନିଯୁକ୍ତ କରାଯାଇଛି। ସେହିପରି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଏଠାରେ ସହ ନିର୍ବାଚନ ପ୍ରଭାରୀ ଦାୟିତ୍ୱରେ ରଖାଯାଇଛି। ଏଥିସହିତ ପ୍ରକାଶ ଜାଭଡେକରଙ୍କୁ ତେଲେଙ୍ଗାନାର ନିର୍ବାଚନ ପ୍ରଭାରୀ ଦାୟିତ୍ୱ ଦିଆଯାଇଥିବା ବେଳେ କେନ୍ଦ୍ରୀୟ ମହାସଚିବ ସୁନୀଲ ବଂଶଲଙ୍କୁ ସହ ନିର୍ବାଚନ ଦାୟିତ୍ୱରେ ରଖାଯାଇଛି। ପରବର୍ତ୍ତୀ ଖବର, ନିର୍ବାଚନ ରଣନୀତି ନେଇ ଦଳର ମୁଖ୍ୟାଳୟରେ ମାନସ ମନ୍ଥନ। ଆଗାମୀ ଲୋକସଭା ନିର୍ବାଚନ ପାଇଁ ଆଗୁଆ ରଣନୀତି ପ୍ରସ୍ତୁତ କରିଛି ଭାଜପା। ଶୁକ୍ରବାର ଦଳର ମୁଖ୍ୟାଳୟରେ ଏନେଇ ବୈଠକ ହୋଇଛି। ଭାଜପା ସଭାପତି ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଭାଜପାର ସମସ୍ତ ସାଧାରଣ ସଚିବ, ରାଷ୍ଟ୍ରୀୟ ସଭାପତି ଏବଂ ଉତ୍ତର ଏବଂ ପଶ୍ଚିମ ଭାରତର କେନ୍ଦ୍ରଶାସିତ ଅଞ୍ଚଳ ତଥା ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଜମ୍ମୁ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ, ପଞ୍ଜାବ, ଚଣ୍ଡିଗଡ଼, ହରିୟାଣା, ଦିଲ୍ଲୀ, ମଧ୍ୟପ୍ରଦେଶ, ଛତିଶଗଡ଼, ଉତ୍ତରପ୍ରଦେଶ, ଗୁଜୁରାଟ ଏବଂ ଦାମନ ଦିଉ ଏବଂ ଦାଦ୍ରା ନଗର ହାବେଳି ପ୍ରମୁଖ ନେତାମାନେ ମଧ୍ୟ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଦୁର୍ଘଟଣା, 3 ଅଭିଯୁକ୍ତଙ୍କ ପାଇଁ ରିମାଣ୍ଡ ଆବେଦନ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଗିରଫ 3 ଜଣ ରେଳ କର୍ମଚାରୀଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିଛି ସିବିଆଇ। 3 ଅଭିଯୁକ୍ତଙ୍କ ପାଇଁ 5 ଦିନିଆ ରିମାଣ୍ଡ ଆବେଦନ କରାଯାଇଛି। ଗିରଫ କର୍ମଚାରୀମାନେ ହେଲେ senior section engineer Arun Kumar Mahanta, section engineer Mohammad Amir Khan ଏବଂ ଟେକ୍ନିସିଆନ ପପୁ କୁମାର। ପରବର୍ତ୍ତୀ ଖବର, ୟୁଏନ୍ଏସ୍ସିରେ କାଶ୍ମୀର ପ୍ରସଙ୍ଗ ଉଠାଇଲା ପାକିସ୍ତାନ, ଦୃଢ଼ ନିନ୍ଦା କଲା ଭାରତ। ଆତଙ୍କବାଦୀ ଚିନ୍ତାଧାରା ରଖିଥିବା ପାକିସ୍ତାନ ନିଜ କାର୍ଯ୍ୟକଳାପ କିମ୍ବା ବ୍ୟବହାରରେ କ୍ଷାନ୍ତ ହେଉନାହିଁ। ନିକଟରେ ହୋଇଥିବା ଏସସିଓ ସମ୍ମିଳନୀରେ ପାକିସ୍ତାନର ନାଁ ନେଇ ତାକୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପାକିସ୍ତାନ ବାରମ୍ବାର ସୀମା ପ୍ରବେଶ ନେଇ ଆତଙ୍କବାଦକୁ ନିଜ ହତିଆର ଭାବରେ ବ୍ୟବହାର କରୁଛି ଏବଂ ଜମ୍ମୁ କାଶ୍ମୀରରେ ଅଶାନ୍ତି ସୃଷ୍ଟି କରୁଛି। ବର୍ତ୍ତମାନ ପୁଣି ମିଳିତ ଜାତିସଂଘ ସୁରକ୍ଷା ପରିଷଦ ବା ୟୁଏନ୍ଏସ୍ସିର ଜମ୍ମୁ କାଶ୍ମୀର ପ୍ରସଙ୍ଗକୁ ଦୋହରାଇଛି ପାକିସ୍ତାନ। ତେବେ ଏନେଇ ଜାତିସଂଘରେ ଭାରତର ମିଶନ କାଉନସିଲର ଆଶିଷ ଶର୍ମା କହିଛନ୍ତି, ଲଦାଖ ଏବଂ ଜମ୍ମୁ କାଶ୍ମୀର ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଥିଲା ଏବଂ ସର୍ବଦା ରହିବ। ଏହା ଉପରେ ପାକିସ୍ତାନ କ'ଣ ଭାବୁଛି କିମ୍ବା ଚାହୁଁଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ପରବର୍ତ୍ତୀ ଖବର, ଆମେରିକାରେ ବ୍ୟାନ୍ ହେବ କେମିକାଲ ଅସ୍ତ୍ର।
Organisation for Prohibition of Chemical Weapon ବା OPCW ଅନୁଯାୟୀ ରାସାୟନିକ ଅସ୍ତ୍ର ହେଉଛି ଏପରି ଏକ ମାରଣାସ୍ତ୍ର, ଯେଉଁଥିରେ ବିଷାକ୍ତ ରାସାୟନିକ ପଦାର୍ଥ ମିଶାଯାଇଥାଏ, ଯାହାଦ୍ୱାରା ଉଦ୍ଦେଶ୍ୟମୂଳକ ଭାବେ ଲୋକଙ୍କୁ ହତ୍ୟା କରିବା ପାଇଁ ବ୍ୟବହୃତ କରାଯାଏ। ପରବର୍ତ୍ତୀ ଖବର, ଖରିଫ ଚାଷ ପାଇଁ ଇନ୍ଦ୍ରାବତୀରୁ ଆରମ୍ଭ ହେଲା ଜଳଯୋଗାଣ। 429ଟି ଗାଁରେ 1,15,615 ହେକ୍ଟର ଚାଷ ଜମି ହେବ ଜଳସେଚିତ। କଳାହାଣ୍ଡି ଜିଲ୍ଲାରେ ଖରିଫ ଚାଷ ଆରମ୍ଭ ହୋଇଛି। ହେଲେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀମାନେ ପାଣି ପାଇଁ ହନ୍ତସନ୍ତ ହେଉଥିବା ବେଳେ ଏପଟେ ଶୁକ୍ରବାରଠାରୁ ଇନ୍ଦ୍ରାବତୀ ବହୁମୁଖୀ ଜଳବିଦ୍ୟୁତ ପ୍ରକଳ୍ପରୁ କେନାଲ ମାଧ୍ୟମରେ ପାଣି ଛଡ଼ାଯାଇଛି। ଏଥିରେ ଜିଲ୍ଲାର ମୋଟ 429ଟି ଗାଁର 1,15,615 ହେକ୍ଟର ଚାଷ ଜମି ଜଳସେଚିତ ହେବ। ଏହି କେନାଲ ପାଣି ଆସିବା ପରେ ବର୍ଷା ନହେଲେ ମଧ୍ୟ ଚାଷୀ ତାଙ୍କର ଚାଷ କାର୍ଯ୍ୟ କରିପାରିବେ। ଯାହାକୁ ନେଇ ସ୍ଥାନୀୟ ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଚଳିତ ବର୍ଷ ଜିଲ୍ଲାରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ 24,747 ହେକ୍ଟର, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ 44,875.96 ହେକ୍ଟର, ଜୁନାଗଡ଼ ନିର୍ବାଚନ ମଣ୍ଡଳୀର 44,857 ହେକ୍ଟର, ଭବାନୀପାଟଣା ନିର୍ବାଚନ ମଣ୍ଡଳୀର 5,082 ହେକ୍ଟରକୁ ମିଶାଇ ସର୍ବମୋଟ 1,15,615 ହେକ୍ଟର ଚାଷ ଜମିରେ ଜଳସେଚନର ଲକ୍ଷ୍ୟ ରଖାଯାଇଛି। ଏଥିରେ ଜିଲ୍ଲାର ଜୟପାଟଣା, କଲମପୁର, ଜୁନାଗଡ଼, ଲୋକସରା, ଧର୍ମଗଡ଼, ଗୋଲମୁଣ୍ଡା, ଭବାନୀପାଟଣା ଓ କେସିଙ୍ଗା ଆଦି 8ଟି ବ୍ଲକର 429 ଗାଁର ଚାଷୀ ଉପକୃତ ହେବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।